ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ପୌରାଣିକ ଗ୍ରନ୍ଥଶାସ୍ତ୍ରରେ ଅଭିଶାପ ବିଷୟରେ ଅନେକ କିଛି ଦର୍ଶାଯାଇଛି। ପ୍ରତ୍ୟେକ ଅଭିଶାପ ପଛରେ କିଛି ନା କିଛି ଘଟଣା ଏବଂ କାରଣମାନ ରହିଥାଏ। ସେହିଭଳି କିଛି ଅଭିଶାପ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତେବେ କିଛି ଅଭିଶାପ କାହାର ବିନାଶ କରିଦେଲା ତ ଆଉ କାହାର ସର୍ବନାଶ ମଧ୍ୟ। ଏହି ରୋଚକପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଦର୍ଶକ ବନ୍ଧୁ, ଭାଗବତ ପୁରାଣର ଷଷ୍ଠ ସ୍କନ୍ଧ ଅନୁସାରେ ଥରେ ଦକ୍ଷ ପ୍ରଜାପତିଙ୍କୁ ଲାଗିଲା କି ତାଙ୍କର ପୁତ୍ରମାନଙ୍କର ଅନିଷ୍ଟ ହେବାକୁ ଯାଉଛି। ନାରଦ ବେଳେବେଳେ ସେମାନଙ୍କୁ ଭେଟିବାକୁ ଆସୁଛନ୍ତି, ଆଉ ତାଙ୍କୁ ଲାଗୁଥିଲା କି ନାରଦ ତାଙ୍କର ପୁତ୍ରମାନଙ୍କୁ ବିଗାଡ଼ି ଦେଉଛନ୍ତି। ତେଣୁ ସେ ରାଗିକି ନାରଦଙ୍କୁ କହିଲେ, ହେ ଦେବର୍ଷି, ତୁମେ ମିଛ ସାଧୁ ବେଶ ଧାରଣ କରୁଛ, ଆମର ସାଧା ସିଧା ପୁତ୍ରମାନଙ୍କୁ ଖରାପ ମାର୍ଗ ଦେଖାଉଛ, ତୁମେ ପ୍ରେମର ପରିଭାଷାକୁ ବଦଳାଇ ଦେଉଛ। ସେଥିପାଇଁ ତୁମେ ଏମିତି ଚାରିଆଡ଼େ ବାର ବୁଲା ଭଳି ବୁଲୁଥିବ। ଦେବର୍ଷି ନାରଦ ଠିକ୍ ଅଛି କହି ଦକ୍ଷଙ୍କର ଅଭିଶାପକୁ ସ୍ୱୀକାର କରିନେଲେ। ଏହାକୁ ହିଁ ସାଧୁତା ବୋଲି କୁହାଯାଏ। ପ୍ରତିଶୋଧ ନେବାର ଶକ୍ତି ଥିଲେ ମଧ୍ୟ ଅନ୍ୟ ଦ୍ୱାରା ଦିଆଯାଇଥିବା କଷ୍ଟକୁ ସହ୍ୟ କରିଯିବା। ନମ୍ବର 2ରେ ତୁଳସୀ ମାତାଙ୍କ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କରାଯାଇଥିବା ଅଭିଶାପ। ଦର୍ଶକ ବନ୍ଧୁ, ଶିବପୁରାଣର ରୁଦ୍ର ସଂହିତା ରୁଦ୍ରଖଣ୍ଡ ଭାଗ 10 ଅନୁସାରେ ବ୍ରାହ୍ମଣ ବେଶ ଧାରଣ କରି ଶଙ୍ଖଚୂଡ଼ଠାରୁ ତାର କବଚ ନେବା ପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ର ବେଶ ଧାରଣ କରି ତୁଳସୀଙ୍କ ମହଲରେ ପହଞ୍ଚିଲେ। ସେତେବେଳେ ମାତା ତୁଳସୀ ତାଙ୍କର ପୂଜାର୍ଚ୍ଚନା କରିଲେ ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରିଲେ। ତେବେ ମାତା ତୁଳସୀଙ୍କୁ ସନ୍ଦେହ ଜାତ ହେବାରୁ ତୁଳସୀ କହିଲେ, ହେ ଦୁଷ୍ଟ, ତୁମେ କିଏ ଅଟ? ମାୟା ମାଧ୍ୟମରେ ମୋ ଶରୀର ସହିତ ତୁମେ ସମ୍ପର୍କ ରଖିଲ। ତୁମେ କିଏ ଅଟ? ତୁମେ ଆଜି ମୋର ସତୀତ୍ୱକୁ ନଷ୍ଟ କରିଦେଲ। ମୁଁ ଏବେ ତୁମକୁ ଅଭିଶାପ ଦେଉଛି। ତେବେ ତୁଳସୀଙ୍କର ଏହି କଥା ଶୁଣି ଶ୍ରୀହରି ନିଜର ମନୋହର ରୂପକୁ ଧାରଣ କରିନେଲେ। ତୁଳସୀ ମା କହିଲେ, ତୁମେ ଅତ୍ୟନ୍ତ କଠୋର ଅଟ। ମୋର ପତି ଧର୍ମକୁ ଭଙ୍ଗ କରିବା କାରଣରୁ ଆଜି ମୋର ପତି ମୃତ୍ୟୁବରଣ କରିଲେ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପାଷାଣ ହେଇଯାଅ। ଦର୍ଶକ ବନ୍ଧୁ, ଏହା ଦ୍ୱାରା ହିଁ ବିଷ୍ଣୁଙ୍କର ଶାଳଗ୍ରାମ ଶିଳା ଏବଂ ତୁଳସୀ ଗଛ ଉତ୍ପନ୍ନ ହେଇଥିଲା। ତେବେ ନମ୍ବର 3ରେ ରାଜା ପାଣ୍ଡୁଙ୍କୁ ମିଳିଥିବା ଅଭିଶାପ। ଥରେ ରାଜା ପାଣ୍ଡୁ ବଣ ଭିତରେ ଭ୍ରମଣ କରୁଥିଲେ, ଆଉ ସେତେବେଳେ ଏକ ମୃଗ ଦମ୍ପତିକୁ ପ୍ରେମ ଅବସ୍ଥାରେ ସେ ଦେଖିଲେ। ରାଜା ପାଣ୍ଡୁ ନିଜର ଶର ବାହାର କରି ତାଙ୍କୁ ନିକ୍ଷେପ କଲେ, ଆଉ ସେହି ମୃଗ ରୂପରେ ମହାତେଜସ୍ୱୀ ଋଷି ଏବଂ ତାଙ୍କର ପତ୍ନୀ ଥିଲେ। ତାପରେ ସେ ରାଜା ପାଣ୍ଡୁଙ୍କୁ ଅଭିଶାପ ଦେଲେ କି ଯେତେବେଳେ ତୁମେ ତୁମର ପତ୍ନୀଙ୍କ ସହିତ ସମ୍ବନ୍ଧ ରଖିବ, ସେତେବେଳେ ହିଁ ତୁମର ମୃତ୍ୟୁ ହେବ। ଆଉ ଆଗକୁ ଯାଇ ଏହି ଅଭିଶାପ ହିଁ ରାଜା ପାଣ୍ଡୁଙ୍କର ମୃତ୍ୟୁର କାରଣ ପାଲଟିଗଲା ଏବଂ ହସ୍ତିନାପୁରକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେଲା। ଯଦି ଏ ଅଭିଶାପ ନ ମିଳିଥାନ୍ତା, ତାହେଲେ ପାଣ୍ଡୁ ହିଁ ରାଜା ହେଇଥାନ୍ତେ, ଆଉ ଦୁର୍ଯ୍ୟୋଧନଙ୍କ ମନରେ ରାଜା ହେବାର ଲାଳସା ଏତେ ମାତ୍ରାରେ ଆସିନଥାନ୍ତା, ଆଉ ମହାଭାରତ ଯୁଦ୍ଧ ହିଁ ହେଇନଥାନ୍ତା। ନମ୍ବର 4ରେ ଜୟ ଏବଂ ବିଜୟଙ୍କୁ ମିଳିଥିବା ଅଭିଶାପ। ଦର୍ଶକ ବନ୍ଧୁ, ଥରେ ବ୍ରହ୍ମାଙ୍କର ମାନସପୁତ୍ର ସଗାଦି ଋଷି ବୈକୁଣ୍ଠରେ ପହଞ୍ଚିଲେ। ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବି ଦ୍ୱାରପାଳ ଜୟ ବିଜୟ ତାଙ୍କୁ ଅଟକାଇଦେଲେ। ଏଥିରେ ସେ ରାଗିଯାଇ ତାଙ୍କୁ ଅଭିଶାପ ଦେଲେ କି ତୁମେ ଦୁଇ ଜଣ ଏଠାରେ ରହିବାର ଯୋଗ୍ୟ ନୁହଁ, ସେଥିପାଇଁ ତୁମର ଜନ୍ମ ଅସୁର ଯୋନିରେ ହିଁ ହେବ। ଯେତେବେଳେ ସେମାନେ କ୍ଷମା ମାଗିଲେ ତ ଋଷି କହିଲେ, 3 ଜନ୍ମ ପରେ ତୁମେ ପୁଣି ଥରେ ଏହି ବୈକୁଣ୍ଠକୁ ଆସିଯିବ। ତେଣୁ ସେ ଦୁଇ ଜଣ ପ୍ରଥମେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ରୂପରେ ଜନ୍ମ ନେଲେ। ତାପରେ ରାବଣ ଏବଂ କୁମ୍ଭକର୍ଣ୍ଣ ଏବଂ ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦନ୍ତଭକ୍ତ ରୂପରେ ଜନ୍ମଲାଭ କରିଲେ। ଯଦି ଏହି ଅଭିଶାପ ମିଳିନଥାନ୍ତା ତ ରାମାୟଣ ଓ ମହାଭାରତର ରୂପରେଖ କିଛି ଭିନ୍ନ ହିଁ ହେଇଥାନ୍ତା। ନମ୍ବର 5ରେ ରାଜା ପରୀକ୍ଷିତଙ୍କୁ ମିଳିଥିବା ଅଭିଶାପ।
ଥରେ ଜଙ୍ଗଲରେ ସେ ଏକ ହିଂସ୍ରକ ପଶୁର ଶିକାର କରିନେଲେ ଏବଂ ତାକୁ ଖୋଜିବାକୁ ତା ପଛରେ ଗଲେ ଏବଂ ବହୁତ ଥକିଗଲେ। ସେହି ସମୟରେ ମୁନିଶ୍ରେଷ୍ଠ ଶମୀଙ୍କୁ ସେ ଦେଖିଲେ। ପରୀକ୍ଷିତ ତାଙ୍କୁ ମୃଗର ଠିକଣା ବିଷୟରେ ପଚାରିଲେ। ସେତେବେଳେ ମୁନି ମୌନ ବ୍ରତ ଧାରଣ କରୁଥିଲେ, ତେଣୁ ସେ କିଛି ବି ଉତ୍ତର ଦେଲେ ନାହିଁ। ରାଜା ପରୀକ୍ଷିତ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଗିଗଲେ। ସେ ଏକ ମୃତ ସାପକୁ ଆଣି ତାଙ୍କ ବେକ ଉପରେ ପକାଇଦେଲେ। ଏହାପରେ ମଧ୍ୟ ଋଷି ସେମିତି ଶାନ୍ତ ଭାବରେ ବସି ରହିଲେ। ସେହି ମହର୍ଷିଙ୍କର ଶୃଙ୍ଗୀ ନାମକ ଜଣେ ତେଜସ୍ୱୀ ପୁତ୍ର ଥିଲେ। ଯେତେବେଳେ ଶୃଙ୍ଗୀ ଋଷି ଏକଥା ବିଷୟରେ ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହୋଇ ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ, ତୁମକୁ ତକ୍ଷକ ନାଗ ତାର ବିଷ ଜ୍ୱାଳା ଦ୍ୱାରା ଦଂଶନ କରିବ। ଆଉ ପରବର୍ତ୍ତୀ ସମୟରେ ଏପରି ହିଁ ଘଟିଥିଲା। ନମ୍ବର 6ରେ ଗାନ୍ଧାରୀଙ୍କର ଶ୍ରୀକୃଷ୍ଣଙ୍କୁ ଅଭିଶାପ। ନିଜର ସମସ୍ତ ପୁତ୍ରଙ୍କୁ ମୃତ ଦେଖି ଗାନ୍ଧାରୀ ଦୁଃଖରେ ମ୍ରିୟମାଣ ହେଇ ନିଜର ବିବେକ ଶକ୍ତିକୁ ହରାଇଦେଲେ। ଆଉ କ୍ରୋଧରେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଲେ, ହେ ମଧୁସୂଦନ, ତୁମେ ଶକ୍ତିଶାଳୀ ଥିଲ। ଦୁଇ ପକ୍ଷରେ ନିଜର କଥାକୁ ମନେଇବାର ସବୁ ପ୍ରକାରର ସାମର୍ଥ୍ୟ ତୁମ ପାଖରେ ଥିଲା। ଏସବୁ କିଛି ଥାଇ ମଧ୍ୟ ତୁମେ ଜାଣି ଶୁଣିକି ଏହି ବଂଶର ବିନାଶ ହେବାକୁ ଦେଲ। ଏହା ତୁମର ହିଁ ଦୋଷ ଅଟେ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ 36 ବର୍ଷ ପରେ ତୁମର ବଂଶ ନିଜ ନିଜ ଭିତରେ ହିଁ ଲଢ଼ିକି ମୃତ୍ୟୁବରଣ କରିବେ। ମହର୍ଷି କାଶ୍ୟପଙ୍କର ଭଗବାନ ଶିବଙ୍କୁ ପ୍ରଦାନ କରାଯାଇଥିବା ଅଭିଶାପ ବ୍ରହ୍ମବୈବର୍ତ୍ତର ଗଣପତି ଖଣ୍ଡ ଅନୁସାରେ ଭଗବାନ ତାଙ୍କର ମାଲି ଏବଂ ସୁମାଲିଙ୍କୁ ମାରୁଥିବା ସୂର୍ଯ୍ୟଙ୍କ ଉପରେ ବଡ଼ କ୍ରୋଧର ସହିତ ତ୍ରିଶୂଳ ପ୍ରହାର କରିଲେ। ଏହି ତ୍ରିଶୂଳର ଚୋଟ ଦ୍ୱାରା ସୂର୍ଯ୍ୟଙ୍କର ତେଜ ନଷ୍ଟ ହୋଇଗଲା। ଯେତେବେଳେ କଶ୍ୟପ ଦେଖିଲେ କି ତାଙ୍କର ପୁତ୍ର ଚେତାହୀନ ହୋଇଯାଇଛି, ସେତେବେଳେ ବ୍ରହ୍ମାଙ୍କର ପୌତ୍ର ତପସ୍ୱୀ କାଶ୍ୟପ, ଯିଏ ବ୍ରହ୍ମଦେବଙ୍କ ଦ୍ୱାରା ପ୍ରଜ୍ୱଳିତ ହେଉଥିଲେ, ନିଜର ପୁତ୍ରକୁ ଏପରି ଦେଖି ପ୍ରଭୁ ଶିବଙ୍କୁ ଅଭିଶାପ ଦେଇ କହିଲେ କି ଯେଉଁପରି ଭାବରେ ଆଜି ତୁମର ତ୍ରିଶୂଳ ଦ୍ୱାରା ମୋ ପୁଅର କ୍ଷତାକ୍ତ ହେଇଛି, ସେହିପରି ଭାବରେ ତୁମେ ତୁମ ପୁତ୍ରର ମଧ୍ୟ ମୁଣ୍ଡକୁ କାଟିଯିବା ଅବସ୍ଥାରେ ଦେଖିବାକୁ ପାଇବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୌରାଣିକ ସମୟର କିଛି ଅଭିଶାପ ସମ୍ପର୍କରେ, ଯାହାକି କିଛି କିଛି କୂଳର ବିନାଶ ମଧ୍ୟ କରିଛି ଏବଂ ସର୍ବନାଶ ମଧ୍ୟ କରିଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।